ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଫିଜିକ୍ସର କୋର୍ସ 7। କ'ଣ କହିଲି ନା, ଫିଜିକ୍ସର କୋର୍ସ 7ର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ପିଲାମାନେ ତ ନିହାତି ଆସିବ। ତ ତୁମମାନେ ଯଦି ସେତିକି ପ୍ରାକ୍ଟିସ୍ କରି ଯାଉଛ, ତ ତୁମମାନଙ୍କର ଇଜିଲି ଏ ପ୍ଲସ୍ ନହେଲେ ଓ ଗ୍ରେଡ଼୍ ଆସିଯିବ। ବାସ୍, ତୁମମାନଙ୍କର ଥରୋଲି ପ୍ରାକ୍ଟିସ୍ କରିକି ଯିବାର ଅଛି। ପିଲାମାନେ, ଆମ ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କ ପାଇଁ, ମାନେ ସବୁ ୟୁନିଭର୍ସିଟି ପାଇଁ ହେଲ୍ପଫୁଲ୍ ପିଲାମାନେ। ତ ସେ ଅନୁସାରେ ପିଲାମାନେ, ତୁମମାନେ ଯେତିକି ଦିଆହେଉଛି ବାସ୍ ସେତିକି ପଢ଼ିକି ଯାଅ, କାରଣ ତୁମମାନଙ୍କ ହାତରେ ଆଉ ଟାଇମ୍ ନାହିଁ। ତ ତୁମମାନଙ୍କର ଅଛି ପୁଣି MDS paper, VSC paper, elective, ତିନି ତିନିଟା କୋର୍। ତ ସେଇ ଅନୁସାରେ ତୁମେ ଟାଇମ୍ ମ୍ୟାନେଜ୍ କରିକି ଯେତିକି ବାସ୍ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଉଛି ସେତିକି ପଢ଼ିକି ଯାଅ। ହେଲା ପିଲାମାନେ? ସବୁ ୟୁନିଭର୍ସିଟି ପିଲାମାନେ ପଢ଼ିପାରିବେ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ଦେନ୍ ଦେଖ ପିଲାମାନେ, ଦେଖିବା ଅଲରେଡ଼ି କୋର୍ 5 ଆଉ କୋର୍ 6ର ଅଲରେଡ଼ି ସିଲେକ୍ସନ୍ କୋଶ୍ଚିନ୍ ଅପଲୋଡ଼ କରା ସରିଛି। ଯେଉଁମାନେ ବି ଦେଖିନ, ଭିଡ଼ିଓ ସେକ୍ସନ୍ ଯାଇକି ତୁମେମାନେ ଦେଖିପାରିବ, ନହେଲେ ମୁଁ ପ୍ଲେଲିଷ୍ଟରେ ମାନେ ଦେଇଦେବି, ତୁମେ ସେଇଠୁ ଯାଇକି ଚେକ୍ କରିପାରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁଠି ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ସେଠି ତୁମମାନଙ୍କୁ ସବୁ ଅପଡ଼େଟ୍ ଦିଆଯାଇପାରିବ। ଦେଖ, ଦେଖିବା ବର୍ତ୍ତମାନ ୟୁନିଟ୍ 1 ଦେଖିବା, ଇଣ୍ଟ୍ରୋଡକ୍ସନ୍ ଟୁ ଥର୍ମୋଡାଇନାମିକ୍ସ। ଦେଖ, 2 ମାର୍କ କୋଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ 2 ମାର୍କ କୋଶ୍ଚିନ୍ କିଛି ଦେଖିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଜିରୋଥ ଲ ଅଫ୍ ଥର୍ମୋଡାଇନାମିକ୍ସ। ତ ପିଲାମାନେ ଦେଖ, ଜିରୋ ଲ ଫାଷ୍ଟ ଦେଖିକି ଯିବ, ଇମ୍ପୋର୍ଟାଣ୍ଟ। ଦେନ୍ ଫାଷ୍ଟ ଲ ଆଉ ସେକେଣ୍ଡ ଲ। ପିଲାମାନେ, ତିନିଟା ନିହାତି ଦେଖିକି ଯାଇଥିବେ, ଜିରୋଥ ଲ, ଫାଷ୍ଟ ଲ ଆଉ ସେକେଣ୍ଡ ଲ। ଦେନ୍ ଦେଖ ପିଲାମାନେ, ରିଭର୍ସିବୁଲ୍ ପ୍ରୋସେସ୍ ଆଉ irreversible process. Then what is Carnot's theorem? Carnot's theorem କ'ଣ? ଦେନ୍ 7 ନମ୍ବର ଦେଖିବା, define entropy and its significance. Next, state Clausius inequality. Clausius inequality କ'ଣ? ଦେନ୍ ଦେଖ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 number question, what is absolute zero? ତ ଜିରୋ, ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର ଗୋଟେ ଥାଏ, ତ ତାପରେ ଦେଖିକି ଯିବ ଭଲସେ। Define Kelvin Planck statement of the second law. ତ ଏତିକି ଥିଲା ତୁମର 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେନ୍ ପିଲା, ଲଙ୍ଗ ଆନ୍ସର୍ କ୍ୱେଶ୍ଚିନ୍କୁ ଦେଖିବା। ତ ପିଲାମାନେ, ତୁମେମାନେ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ଫୋକସ୍ କର ଷ୍ଟାର୍ଟ କରିବା ପାଇଁ। ଲଙ୍ଗ କ୍ୱେଶ୍ଚିନ୍ ଯଦି ପଢ଼ି ଦେଉଛ, ସେ ଭିତରୁ ତୁମମାନଙ୍କର 2 ମାର୍କ ଅଲରେଡ଼ି କଭର୍ ହେଇଯିବ, 1 ମାର୍କ ବି କଭର୍ ହେଇଯିବ। ତ ଦେଖ, zeroth and first law of thermodynamics with examples. 2 ନମ୍ବରରେ Clausius inequality and explain its significance. 3ରେ state and explain Carnot cycle and efficiency. Carnot cycle କ'ଣ ଆଉ ତା'ର ଏଫିସିଏନ୍ସି ବିଷୟରେ ଲେଖିବ। ଦେନ୍ ଦେଖ ପିଲାମାନେ, discuss the principle of increase of entropy with examples. Next ଦେଖ, ଦେଖିବା, explain third law of thermodynamics and unattainability of absolute zero. ତ ଏତିକି ଥିଲା ପିଲାମାନେ ତୁମର ୟୁନିଟ୍ 1ର ସିଲେକ୍ସନ୍ କ୍ୱେଶ୍ଚିନ୍। ବର୍ତ୍ତମାନ ୟୁନିଟ୍ 2କୁ ଯିବା। କ'ଣ ଦେଇଛି ବର୍ତ୍ତମାନ ଆମେ ଦେଖିବା, Thermodynamics, potential and phase transition. ତ ପିଲାମାନେ, ଏତିକି ତୁମମାନେ କ୍ୱେଶ୍ଚିନ୍ ଲେଖିକି ତୁମମାନେ ଆନ୍ସର୍ ବାହାର କରି ପିଲାମାନେ, ବାସ୍ ଏତିକି ହିଁ ପିଲାମାନେ ତୁମମାନଙ୍କୁ ପଢ଼ିବାର ଅଛି। ହେଲା କି ପିଲାମାନେ? ଦେଖ, ଦେଖିବା ଆମେ ବର୍ତ୍ତମାନ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ପିଲାମାନେ, ଏତିକି ଭିତରୁ ତୁମମାନଙ୍କର ଆସିଯିବ, ବାହାରୁ ଆସିବନି। ଦେଖ, ଦେଖିବା, define extensive and intensive thermodynamic variable. Then what is Helmholtz free energy? ତ ପିଲାମାନେ ଦେଖ, ନିହାତି ଫିଜିକ୍ସ ମାନେ ତ ପ୍ରୋବ୍ଲେମ୍ ନିହାତି ଆସିବ। ତ ପ୍ରୋବ୍ଲେମ୍ ପାଇଁ ତୁମମାନେ ଟିକେ ଦେଖିକି ଯିବ। ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ତୁମେ ସେତିକି ଦେଖିକି ଯାଇପାରିବ। ନହେଲେ ପିଲାମାନେ, ତୁମେ ଏତିକି ଦେଖିକି ଯାଅ ଆଉ PYକୁ ଟିକେ ଦେଖିକି ଯିବ। ମାନେ ଅଲଗା ଅଲଗା ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ଏକ୍ଜାମ୍ ସରିଯାଇଛି, ତା PYକୁ ଦେଖିକି ଯିବାର ତୁମର ଅଛି। ସେତିକି ବାସ୍ ଦେଖି ଯିବାର ଟିକେ ଅଛି। ଦେନ୍ ଦେଖ, Gibbs free energy. Gibbs free energy ମାନେ କ'ଣ? ତାପରେ କ୍ଲାସିୟସ୍ କ୍ଲାପେରିୟନ୍ ଇକ୍ୱେସନ୍। 5ରେ what is significance of surface films? Next, explain the phase transition process. Phase transition process ମାନେ କ'ଣ?
ସାତରେ, what are first and second order phase transition? First ଆଉ ସେକେଣ୍ଡ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ ମାନେ କ'ଣ? ଦେନ୍ ଦେଖିବା, what is the Maxwell relation? Maxwell relation ମାନେ କ'ଣ? Then define Joule Thomson effect. Joule Thomson effect ମାନେ କ'ଣ? 10ରେ, what is van der Waals equation? Van der Waals equation ମାନେ କ'ଣ? ଦେନ୍ ଦେଖିବା ଲଙ୍ଗ ଆନ୍ସର୍ କ୍ୱେଶ୍ଚିନ୍ ଦେଖିବା। ଏକରେ, derive Maxwell's thermodynamic relation and explain their application. Maxwell thermodynamic relation କ'ଣ ଆଉ ତା'ର ଆପ୍ଲିକେସନ୍ ବିଷୟରେ ଲେଖିବ। ଦେଖ, ଦୁଇରେ ଦେଖ, derive Clausius Clapeyron equation and explain phase transition. ତିନିରେ, discuss the Joule Thomson effect in real gases. Joule Thomson effect କ'ଣ ରିଏଲ୍ ଗ୍ୟାସେସ୍, ତୁମମାନେ ସେତିକି ଏକ୍ସପ୍ଲେନ୍ କରିବା ଅଛି। Then explain the derivation and application of Gibbs free energy. ତାପରେ describe cooling due to adiabatic demagnetization. Then ଦେଖ ପିଲାମାନେ, ତୁମର ୟୁନିଟ୍ ଥ୍ରୀରେ କ'ଣ ଅଛି? Kinetic theory of gases. 2 mark question ଦେଖ କ'ଣ ଦେଇଛି। Define Maxwell Boltzmann law of distribution. Next, what are the mean free path and collision probability? Next ଦେଇଛି, what is RMS speed? ନିହାତି ପ୍ରୋବ୍ଲେମ୍ ତାପରେ ଦେଖିକି ଯାଇଥିବ। State the law of equipartition of energy. ପାଞ୍ଚରେ, define specific heats of gases. ଛଅରେ ଦେଇଛି, what is Stern's experiment? Then ସାତରେ ଦେଇଛି ତୁମମାନଙ୍କର define Brownian motion. Brownian motion ମାନେ କ'ଣ? ଆଠରେ, what is the diffusion phenomenon in gases? Next ଦେଖିବା long question, derive the Maxwell Boltzmann distribution law and explain its significance. ଦୁଇରେ, explain the equipartition of energy theorem with an example. ତିନିରେ, discuss the kinetic theory of gases and its assumptions. ଚାରି ଦେଇଛି, explain Stern's experiment for the determination of molecular speeds. ପାଞ୍ଚ ଦେଇଛି, discuss the phenomenon of diffusion in gases and its significance. Next, last unit ଦେଖିବା, real gases. 2 mark question ଦେଖ ଦେଖିବା। Define real gas and explain its behaviour. Real gas କ'ଣ ଆଉ ତାର ବିହେଭିୟର କ'ଣ, ତାକୁ ଡିଫାଇନ୍ କରିବାର ଅଛି। What is the virial equation for real gases? ତିନିରେ, define Boyle's temperature. Next, what is Joule Thomson effect for real gases? Then what is the van der Waals equation? Van der Waals equation ମାନେ କ'ଣ? Then what are critical constant? Critical constant ମାନେ କ'ଣ? ଦେନ୍ ଫ୍ରି ଆଡ଼ିଆବାଟିକ୍ ଏକ୍ସପାନ୍ସନ୍ କ'ଣ? ତାହେଲେ ଜୁଲ୍ ଥମସନ୍ କୁଲିଂ କ'ଣ? ତା ପ୍ରୋବ୍ଲେମ୍ ପିଲାମାନେ ଦେଖିକି ନିହାତି ଯାଇଥିବେ। ତାପରେ discuss the behaviour of real gases and derivation from ideal gas behaviour. Important question ପିଲାମାନେ ଦେଖିକି ଯାଇଥିବେ। ତାପରେ ଦେଖ, derive van der Waals equation and explain its significance in describing real gases. Next, explain the Joule Thomson experiment and Thomson effect for real gases. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଚାରିରେ, discuss the Aldrich experiment on CO2 gas and its importance. Next, derive the relation between Boyle's temperature and van der Waals constant. ତ ଏତିକି ଥିଲା ପିଲାମାନେ ତମମାନଙ୍କର କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ। ତ ଯେତିକି ଦିଆହେଉଛି ବାସ୍ ପିଲାମାନେ, ତମମାନଙ୍କୁ ସେତିକି ବାସ୍ କଭର୍ କରିକି ଯିବାର ଅଛି ପିଲାମାନେ। ଆଉ ରହିଲା ପିଲାମାନେ, ଆମ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ଆଉ ସପୋର୍ଟ କର ପିଲାମାନେ। ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ ହେଇନାହାନ୍ତି, ଯାଇକି ଜଏନ୍ ହେଇଯାଅ।